ଲିଭ୍ ଇନ୍ କିଲ୍ସ। ପଥର କଟା ମସିନରେ ଗର୍ଲଫ୍ରେଣ୍ଡକୁ ଖଣ୍ଡ ଖଣ୍ଡ କଲା ଯୁବକ। ମୁଣ୍ଡକୁ ଅଲଗା କରିବା ପରେ ଶରୀରର ଅନ୍ୟ ଅଂଶକୁ କାଟି ଫ୍ରିଜ୍ରେ ରଖିଲା। ଧାର ଟଙ୍କା ମାଗିବାରୁ ଜଘନ୍ୟ କାଣ୍ଡ ଘଟାଇଲା ପ୍ରେମିକ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡର ପୁନରାବୃତ୍ତି। ଲିଭ୍ ଇନ୍ ପାର୍ଟନରକୁ ଖଣ୍ଡ ଖଣ୍ଡ କଲା ପ୍ରେମିକ। ଛୁରୀରେ ହତ୍ୟା କରିବା ପରେ ଷ୍ଟୋନ୍ କଟରରେ ମୃତଦେହକୁ ଖଣ୍ଡ ଖଣ୍ଡ କଲା ଜହ୍ଲାଦ। ହାଇଦ୍ରାବାଦରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। 55 ବର୍ଷୀୟ ମହିଳାଙ୍କୁ ହତ୍ୟା କରିବା ଅଭିଯୋଗରେ 45 ବର୍ଷୀୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମୃତକ ଅନୁରାଧାଙ୍କ ସହ 15 ବର୍ଷ ଲିଭ୍-ଇନ୍ରେ ଥିଲା ଅଭିଯୁକ୍ତ ଚନ୍ଦ୍ରମୋହନ। ଚନ୍ଦ୍ରମୋହନ ଘରେ ଭଡ଼ାରେ ରହୁଥିଲେ ଅନୁରାଧା। ସ୍ୱାମୀଙ୍କ ମୃତ୍ୟୁ ପରେ ଅନୁରାଧା ଏକ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ଶ୍ରଦ୍ଧା, ଦିଲ୍ଲୀର ଶ୍ରଦ୍ଧାଙ୍କୁ ଯେଉଁଭଳି ଢଙ୍ଗରେ ହତ୍ୟା କରାଗଲା, ଏବେ ହାଇଦ୍ରାବାଦରେ ମଧ୍ୟ ଅନୁରାଧାକୁ ଠିକ୍ ସେଇଭଳି ଢଙ୍ଗରେ ହତ୍ୟା କରାଯାଇଛି। ଷ୍ଟୋନ୍ କଟରରେ ଜହ୍ଲାଦ ପ୍ରେମିକ ତାଙ୍କୁ କାଟିଛି। ମୁଣ୍ଡକୁ ଅଲଗା କରି ଅଳିଆ ଗଦାରେ ପକାଇବା ପରେ ଶରୀରକୁ, ବଡିକୁ ପାର୍ଟ ପାର୍ଟ କରି କାଟି ତାକୁ ଫ୍ରିଜରେ ରଖିଛି। ଇଏ ଯେଉଁ ହତ୍ୟାକାଣ୍ଡ ବା ଏଇଭଳି ଢଙ୍ଗର ହତ୍ୟାକାଣ୍ଡ ଯେଉଁ ସାମ୍ନାକୁ ଆସୁଛି, ଶ୍ରୀଯୁକ୍ତ ମିଶ୍ର, କ'ଣ କହୁଛି ଆପଣଙ୍କ ଏକ୍ସପିରିଏନ୍ସ? ଇଏ ପ୍ରକୃତରେ ଲିଭ୍ ଇନ୍ର କୁପରିଣତି ନା ଇଏ ହତ୍ୟା କରିବାର ପ୍ରବୃତ୍ତି, କ୍ରାଇମ୍ କରିବାର ପ୍ରବୃତ୍ତି, ଶ୍ରୀଯୁକ୍ତ ମିଶ୍ର?
ନାଇଁ, ଲିଭିଂ ରିଲେସନସିପ ସାଙ୍ଗେ ଏହାର ମୁଁ ଭାବୁଛି ବିଶେଷ ସମ୍ପର୍କ ନାହିଁ। କାହିଁକିନା ଆମର ଏଇ ଭୁବନେଶ୍ୱରରେ ଯୋଉ ହତ୍ୟା ହେଲା, ସେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଘଟଣା। ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଦେଲେ। ସେଇଭଳି ଅନ୍ୟ ଗୋଟେ ଜାଗାରେ ହେଇଛି ଏବଂ ବର୍ତ୍ତମାନ ଇଏ ଗୋଟେ ହାଇଦ୍ରାବାଦ ଘଟଣା ବର୍ତ୍ତମାନ ହେଲାଣି। ଅତ୍ୟଧିକ ଘୃଣା, ଅତ୍ୟଧିକ କ୍ରୋଧ କିମ୍ବା ଅତ୍ୟଧିକ ଶତ୍ରୁତା ନହେଲେ ଜଣେ ଏଭଳି କାର୍ଯ୍ୟ କରିବ ନାହିଁ। ଏବଂ ଏତେ ନୃଶଂସ ଭାବେ ଜଣଙ୍କୁ ମାରିବା, ହାଣିଦବା, ଦେହକୁ ମାନେ ଖଣ୍ଡ ଖଣ୍ଡ କରିଦବା, ତାକୁ ଫ୍ରିଜ ରଖିବା। ସେ ଫ୍ରିଜ ରଖିବା ମୁଁ ଭାବୁଛି ଉଦ୍ଦେଶ୍ୟ ଥିଲା ଯେ ଖଣ୍ଡ ଖଣ୍ଡ ନେଇକି ବାହାରେ ଫୋପାଡ଼ିକି ପ୍ରମାଣ ନଷ୍ଟ କରିବା। 15 ବର୍ଷ ଲିଭିଂ ରିଲେସନ ହେଲା ପରେ କେମିତି ଏପର୍ଯ୍ୟନ୍ତ ସେ ବାହା ହେଇନଥିଲେ, ସେଟା ମଧ୍ୟ ଆଶ୍ଚର୍ଯ୍ୟର କଥା।
ଇଏ ଶ୍ରୀଯୁକ୍ତ ମିଶ୍ର, ଇଏ ଆଉ ଗୋଟେ କଥା, ଲିଭ୍ ଇନ୍ କେସ୍ରେ ଯେହେତୁ ଏଇଭଳି ଘଟଣା ବାରମ୍ବାର ଘଟୁଛି, ତେଣୁ ଏ ଲିଭ୍ ଇନ୍ ଉପରେ ମଧ୍ୟ ବେଶ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆପଣ ମଧ୍ୟ ଯେମିତି କହୁଛନ୍ତି ଯେ 15 ବର୍ଷ ଲିଭ୍ ଇନ୍ରେ ରହିବା ପରେ ଏତେ ଘୃଣା ଭାବ କେଉଁଠୁ ଆସୁଛି ଯେ ଖଣ୍ଡ ଖଣ୍ଡ କରି ହତ୍ୟା କରୁଛି ପ୍ରେମିକ ପ୍ରେମିକାକୁ। ଶ୍ରୀଯୁକ୍ତ ମିଶ୍ର, ଇଏ ପ୍ରକୃତରେ ଏଇଭଳି ଯେଉଁମାନେ ଲିଭ୍ ଇନ୍ରେ ରହୁଛନ୍ତି, ଯେଉଁମାନଙ୍କର କ୍ରିମିନାଲ ପ୍ରବୃତ୍ତି ଅଛି, ମାଇଣ୍ଡସେଟ୍ ଅଛି, ଏମାନେ ପ୍ରକୃତରେ ଆଇନକୁ ଡରୁ ନାହାନ୍ତି କି, ଶ୍ରୀଯୁକ୍ତ ମିଶ୍ର?
ନାଇଁ, ଆଇନକୁ ଡରୁନାହାନ୍ତି। ସେ ଭାବୁଛନ୍ତି ଯେ ଆମେ ଏଇଟା ଭାବେ ଫ୍ଲାଟ ରହନ୍ତି, ଏଇଠି ମାରିଦେଇକି ଆସ୍ତେ ଆସ୍ତେ ଖଣ୍ଡ ଖଣ୍ଡ କରି ଫୋପାଡ଼ି ଦେଲେ ଆମକୁ କେହି ଧରିପାରିବେନି। କିନ୍ତୁ ସାଧାରଣତଃ ଯାହାକୁ କହନ୍ତି ଗୋଟେ ବର୍ଗଲର୍ସ ଭିଜିଟିଂ କାର୍ଡ, ସେମିତି ଅପରାଧୀର ଗୋଟେ ଭିଜିଟିଂ କାର୍ଡ। ଅପରାଧୀ ନିଶ୍ଚୟ କିଛି ନା କିଛି ସେ କ୍ଲୁ, କିଛି ନା କିଛି ସେ ପ୍ରମାଣ ଛାଡ଼ି ଦେଇଥିବ, ଯାହାଦ୍ୱାରା ସେ ଧରା ପଡେ। ଏଇ ବର୍ତ୍ତମାନ ଏଇ କେସ୍ ଧରା ପଡିଛି। ଏବଂ ଲିଭିଂ ରିଲେସନସିପରେ ଯେମିତି ସ୍ୱାମୀ ସ୍ତ୍ରୀ ସବୁଦିନ କଣ ସେମାନେ ଭଲରେ ରୁହନ୍ତି? ତାଙ୍କ ଭିତରେ ମଧ୍ୟ କଳି କଜିଆ ଲାଗେ, ଝଗଡା ଲାଗେ। ଝଗଡା ଲାଗେ, ପୁଣି ସେମାନେ ତାଙ୍କ ମିଳାମିଶା ହେଇଯାଏ। ଲିଭିଂ ରିଲେସନସିପରେ ମଧ୍ୟ ସେଇଆ ହୁଏ। କିନ୍ତୁ ଏଇ କାମ ଯୋଉ ରହନ୍ତି ଲିଭିଂ ରିଲେସନସିପ, ସବୁ ଗୁପ୍ତ ଭାବରେ। ଝିଅର ପରିବାର ବର୍ଗ, ପୁଅର ପରିବାର ବର୍ଗ ସାଧାରଣତଃ କ୍ଷେତ୍ରରେ ଜାଣନ୍ତି ନାହିଁ। ହଁ, ଏମାନେ ରହନ୍ତି ସେମିତି।
ଓକେ, ମୁଁ ଫେରିବି ଆପଣଙ୍କ ନିକଟକୁ ଶ୍ରୀଯୁକ୍ତ ମିଶ୍ର, ଆମେ ଆଉ ଟିକେ ଅଧିକ ବିଶଦ ଭାବେ ଆଲୋଚନା କରିବା। ସାମାଜିକ କର୍ମୀ ସାଗରିକା ରାୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଆଉ ଜଣେ ଶ୍ରଦ୍ଧା ବୋଲି କୁହାଯାଇପାରେ। ଅନୁରାଧାଙ୍କ କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେତେବେଳେ ଶ୍ରଦ୍ଧାଙ୍କ କଥା ସାମ୍ନାକୁ ଆସିଥିଲା, ସେତେବେଳେ ପୁରା ଦେଶ ଚହଲି ଯାଇଥିଲା ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଏବେ ପୁଣି ତାର ପୁନରାବୃତ୍ତି ହାଇଦ୍ରାବାଦରେ ଦେଖିବାକୁ ମିଳୁଛି। କଥା ଉଠୁଛି ମ୍ୟାଡାମ, ପ୍ରେମ, ପ୍ରେମରୁ ଲିଭ୍ ଇନ୍, କିନ୍ତୁ ଯେଉଁଠି ଏତେ ନୃଶଂସ ହତ୍ୟାକାଣ୍ଡ, ସେଠି ପ୍ରେମ କେଉଁଠି ରହିଲା ମ୍ୟାଡାମ?
ଆମେ ଯେତେବେଳେ ଏବେ ଦେଖୁଛେ, ଆଜିକାଲି ଯେତେବେଳେ ଲୋକଙ୍କ ଭିତରେ ପ୍ରେମ ଦେଖୁଛେ, ସିଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଲା, ହଜବେଣ୍ଡ ୱାଇଫ ହେଲା, ଲିଭ୍ ଇନ୍ ରିଲେସନ କଥା ଆମେ କହୁଛେ, ଗୁଡେ ଇସ୍ୟୁଜ ଏବେ ଆମେ ଦେଖୁଛେ। ଏଇ ଲାଷ୍ଟ 2-4 ବର୍ଷ, 5 ବର୍ଷ ଭିତରେ ଆମେ ଦେଖିଲେଣି ଗୁଡାଏ କେସେସ୍ ଆସୁଛି, ଯୋଉଠି କି କୋଉଠି ନା କୋଉଠି ଲୋକଙ୍କ ଭିତରେ ଭଲ ପାଇବା, ଲୋକଙ୍କ ଭିତରେ ଆଡଜଷ୍ଟମେଣ୍ଟ, ଲୋକଙ୍କ ପାଖରେ ଯୋଉ ସହନଶୀଳତା ଧୀରେ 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 କମି କମି ଗଲାଣି। ରିଜନ ତାର ବିଭିନ୍ନ ପ୍ରକାର ହେଇଥାଇପାରେ, କାରଣ କିଛି ବି ହେଇଥାଇପାରେ। ସେଇଟା ବେଟର ହବ ଯେତେବେଳେ ଗୋଟେ ଆନାଲିସିସ୍ ହବ କି କାହିଁକି ଏସବୁ ଜିନିଷ ଗୁଡା ହଉଛି, କଣ ପାଇଁ ଲୋକଙ୍କ ଭିତରେ ଆଡଜଷ୍ଟମେଣ୍ଟ ଆଣ୍ଡ କମ୍ପ୍ରମାଇଜ କରିବାଟା କମି ଯାଉଛି। ଆଣ୍ଡ ସେଇଟା ବି ଲୋକଙ୍କ ପାଖରୁ ପର୍ସନ ଟୁ ପର୍ସନ ଡିଫର କରିପାରେ, ବଟ୍ ଆମେ ଏଇ ଗୋଟେ ଜିନିଷ କହିପାରିବା କି କୋଉଠି ନା କୋଉଠି ଭଲ ପାଇବାର ସଂଜ୍ଞାଟା ଚେଞ୍ଜ ହେଇଗଲାଣି ହେଲା, ଆଣ୍ଡ ଲୋକଙ୍କ ଭିତରେ ଆଉ ଚେଞ୍ଜେସ୍ ଟା ବହୁତ ଆବ୍ରପ୍ଟ ହେଇଗଲାଣି। କେତେବେଳେ କାହାର କଣ ଚେଞ୍ଜେସ୍ ଆସୁଛି ଆମେ ତ ଦେଖନ୍ତୁ, ଭାବନ୍ତୁ ଏଇଠି ଏଇ ଯୋଉ କେସରେ ଆମେ ଦେଖୁଛେ 15 ଇୟର୍ସ ହେଲା ରିଲେସନସିପ ରେ ଥିଲେ, ଲିଭ୍ ଇନ୍ ରେ ଥିଲେ। 15 ବର୍ଷର ରିଲେସନ ଆପଣ ଭାବନ୍ତୁ, it's not a small time. 2-4 ମାସ, 15 ଦିନ, ମାସକ 2 ମାସର ନୁହଁ ଯେ ହଁ ମୁଁ ଆଜି ଦେଖାହେଲି, କାଲି ତାକୁ ଭୁଲିଯିବି। 15 ବର୍ଷ
ସେଇ ତ ମ୍ୟାଡାମ, ସେଇଟା ହିଁ ବଡ କଥା ଯେ 15 ବର୍ଷ ହେଲା ସେମାନେ ରିଲେସନସିପରେ ଥିଲେ, କିନ୍ତୁ ସେମାନେ ମ୍ୟାରେଜ କରିନଥିଲେ ବା ବାହା ହେଇନଥିଲେ, ସେମାନେ ଲିଭ୍ ଇନ୍ ରେ ରହୁଥିଲେ। ତ କୋଉଠି ନା କୋଉଠି ଲିଭ୍ ଇନ୍ ରିଲେସନସିପ୍ ବିପଜ୍ଜନକ ସାବ୍ୟସ୍ତ ହେଉଛି କି? କାରଣ ସାର୍ ମଧ୍ୟ ଯେମିତି କହିଲେ, ସେମାନେ ଘରଠୁ ଲୁଚେଇ ଆଲୁଫ ହେଇକି ରହୁଛନ୍ତି, କାହା ସହିତ ଏତେଟା ସମ୍ପର୍କ ରଖୁନାହାନ୍ତି। ଇଏ ସବୁ ଜିନିଷ କୋଉଠି ନା କୋଉଠି ବ୍ୟାକଫାୟାର କରୁଛି କି ମ୍ୟାଡାମ?
ନାଇଁ, ଆମେ ସେଇଟା କହିଲେ, ସେମିତି କହିଲେ ଯୋଉଠି କି ଆମେ ସାର୍ ଯେମିତି କହିଲେ କି ଗୋଟେ ମ୍ୟାରିଟାଲ ରିଲେସନସିପ ଭିତରେ ବି ପ୍ରୋବ୍ଲେମ ହଉଛି, ହଜବେଣ୍ଡ ୱାଇଫ କୁ ମାରିଦେଲାଣି, କେତେବେଳେ ୱାଇଫ ହଜବେଣ୍ଡ କୁ ମାରିଦେଲାଣି, ତାଙ୍କ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ପାଇଁ କିଏ ସୁଇସାଇଡ କରିଦେଲାଣି ହଜବେଣ୍ଡ ୱାଇଫ ଙ୍କ ଭିତରେ। But live in is like obviously ଦିଟା ଲୋକଙ୍କର ମାନସିକତା କୋଉଠି ନା କୋଉଠି ଏକାଠି ହେଇଥିବ ବୋଲି ସେମାନେ ଏକାଠି ରହୁଛନ୍ତି। It's about ଦିଟା ଲୋକଙ୍କର ମେଣ୍ଟାଲିଟି ମ୍ୟାଚ୍ କରୁଥିବ। ତ 15 ଏଠି କ୍ୱେଶ୍ଚିନ୍ ଆସୁଛି କି 15 ବର୍ଷ ଗୋଟେ ଲୋକ ସାଙ୍ଗେ ରହିଲା ପରେ ଆପଣ ଗୋଟେ ଲୋକର ମାନସିକତା ତାର ମାନେ ଯାହା ସାଙ୍ଗେ ରହୁଛି ତା ପାଇଁ ଏତେ ଖରାପ ହେଇପାରୁଛି କେମିତି? ତ ସେଠି ଆମେ ଗୋଟେ କହିପାରିବା କି this is because of ଆମେ ଯେତେବେଳେ ଦେଖୁଛେ ଲୋକ ଆଜିକାଲି ବହୁତ ଜିନିଷ ସୋସିଆଲ ମିଡିଆରେ ଦେଖୁଛନ୍ତି, ଫିଙ୍ଗର ଟିପ୍ସରେ, ଲୋକଙ୍କର ଫିଙ୍ଗର ଟିପ୍ସରେ ଇନଫର୍ମେସନ ଅଛି, ବହୁତ କ୍ରାଇମ ଜିନିଷ ଦେଖୁଛନ୍ତି, ବହୁତ ନେଗେଟିଭ ଜିନିଷ ଅଲ୍ ଓଭର ଚାରିଆଡେ ଆମେ ଦେଖୁଛେ। ତ ତା ଆଉ ଏଇଟା ଏଠି ଆଉ ଗୋଟେ ଜିନିଷ ବି ଆସିଥାଇପାରେ କି ମେ ବି ତାଙ୍କର ଯିଏ ମର୍ଡର କରିଛନ୍ତି, ତାଙ୍କ ସେ ପୁରୁଷ ଯିଏ, ସେ ତାଙ୍କର କିଛି ମାନସିକ ବିକୃତତା ଥିବ, କିଛି ମେଣ୍ଟାଲ ଇମ୍ବାଲାନ୍ସ ହେଇଥିବ, ଯୋଉଥିପାଇଁ ସେଟା
ମ୍ୟାଡାମ, ଟଙ୍କା ନେଇଥିଲେ ତାଙ୍କଠୁ ଏବଂ ଟଙ୍କା ଧାର ଯୋଉ ନେଇଥିଲେ ତାଙ୍କଠୁ, ଟଙ୍କା ସେ ମାଗିଲେ ଯେହେତୁ ପ୍ରେମିକା, ତାଙ୍କୁ ଏଭଳି ହତ୍ୟା କଲେ।
ଦେଖନ୍ତୁ, ଆମେ ଏବେ ଯେତେବେଳେ ଇଏ ଆସୁଛି, ଯେତେବେଳେ ଇନଭେଷ୍ଟିଗେସନ ହଉଛି, ଆମେ ଗୋଟେ ଗୋଟେ ଜିନିଷ ଆଗକୁ ଜାଣୁଛେ। ଯେତେବେଳେ ପ୍ରପର ଇନଭେଷ୍ଟିଗେସନ ହବ, ମେ ବି ଦେଖନ୍ତୁ, ଗୋଟେ ଲୋକ ଯୋଉ ଟଙ୍କା ମାଗିଦେଲେ ଜଣେ ଜଣକୁ ମର୍ଡର କରିଦେବ, ତାର ପୁଣି ତା ବ୍ୟାକଗ୍ରାଉଣ୍ଡ ବି ଆମକୁ ଦେଖିବାର ଅଛି କୋଉ କୋଉ
ଓକେ ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ନିକଟକୁ। ଯୋଉ ଇନଭେଷ୍ଟିଗେସନ କଥା ଉଠିଲା, ଇଏ ବିପିନ ବିହାରୀ ମିଶ୍ର ଲଗାତାର ଆମ ସହିତ ରହିଛନ୍ତି। ତ ମିଶ୍ର, ଇନଭେଷ୍ଟିଗେସନ କଥା ଯେ ମ୍ୟାଡାମ ଉଠେଇଲେ, ସେ ଦିଗରେ ଟିକେ ଆଲୋଚନା କରିବା। ଆପଣ ଦେଖନ୍ତୁ, ଇଏ ଆମେ ପ୍ରକୃତରେ ଆଲୋଚନା କରୁଛୁ ଯେ ଲିଭ୍ ଇନ୍ ରିଲେସନସିପରେ କାହିଁକି ଏଭଳି ଘଟୁଛି। ଆପଣ ଦେଖନ୍ତୁ ସୁତ ମିଶ୍ର, ଶ୍ରଦ୍ଧା କେସ୍ ଯେତେବେଳେ ଆସିଥିଲା ସେତେବେଳେ ପୁରା ଦେଶ ହଲଚଲ ହୋଇଯାଇଥିଲା ଏବଂ ସେତେବେଳେ ଲାଗୁଥିଲା ଯେ ଏଭଳି କେସ୍ ଆଉ ବୋଧ ହୁଏ ଘଟିବନି, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଏଭଳି କେସ୍ ଘଟୁଛି, ସମାନ ପୁରା ଏକ୍ଜାକ୍ଟ ସେଇ ଢଙ୍ଗରେ ହାଇଦ୍ରାବାଦର କେସ୍ ଘଟୁଛି। ଆମେ ଦେଖିଛେ ଯେମିତି ଦେଖନ୍ତୁ, ଜଣେ ଯଦି ପ୍ରେମରେ ପଡ଼ି ସୁଇସାଇଡ୍ କରୁଛି, ତାପରେ ଲଗାତାର ଏଇଭଳି ଅନେକ ଯୁବପିଢ଼ି ସୁଇସାଇଡ୍ କରୁଛନ୍ତି। ଇଏ ଗୋଟେ ପ୍ରକାରରେ ଏଇଭଳି କ୍ରିମିନାଲ ମାଇଣ୍ଡସେଟ୍ ମଧ୍ୟ ଗୋଟେ ଟ୍ରେଣ୍ଡରେ ପରିଣତ ହେଉଛି କି? ପ୍ରଥମ କଥା। ଏବଂ ସୁତ ମିଶ୍ର, ଆପଣ ଦେଖନ୍ତୁ, ଶ୍ରଦ୍ଧା କେସ୍ରେ ଯେତେବେଳେ ଆଫତାବକୁ ପଚରା ଉଚରା କଲା ପୋଲିସ, କେଉଁଠି ବଡି ପାର୍ଟସ ଫିଙ୍ଗିଥିଲା ସେ ନେଇ ବହୁତ ଭୁଆଁ ବୁଲାଇଥିଲା ସେ ପୋଲିସକୁ। ଏଇ କେସ୍ରେ ଆପଣ ଦେଖନ୍ତୁ ଯେ ଅଭିଯୁକ୍ତ ଚନ୍ଦ୍ରମୋହନ, ସିଏ ମଧ୍ୟ ପୋଲିସକୁ ଭୁଆଁ ବୁଲାଇବା ପାଇଁ ଯେ ମୃତକ ଅନୁରାଧା ତାର ଫୋନରୁ ଚାଟ୍ ଏବଂ ମେସେଜ ମଧ୍ୟ କରୁଥିଲା ଅନ୍ୟମାନଙ୍କ ସହିତ, କେବଳ ପୋଲିସକୁ ଭୁଆଁ ବୁଲାଇବା ପାଇଁ। ତ କୋଉଠି ନା କୋଉଠି ଇଏ ପୋଲିସକୁ ଭୁଆଁ ବୁଲାଇବା ପାଇଁ ଗୋଟେ ପ୍ରି ପ୍ଲାନ୍, ଗୋଟେ କ୍ରିମିନାଲ ମାଇଣ୍ଡସେଟ୍ ଆଗରୁ ହିଁ ଅଛି କି ସୁତ ମିଶ୍ର?
ଦେଖନ୍ତୁ, ଏଇ କ୍ଷେତ୍ରରେ ପ୍ରି ପ୍ଲାନ୍ ଗୋଟେ ଆଗରୁ 15 ବର୍ଷ ଆଗରୁ ଜଣେ କଣ ପ୍ଲାନିଂ କରିଥିବ?
ହଁ ହଁ
ତା ତ ନୁହେଁ। 15 ବର୍ଷ ଏକା ସାଙ୍ଗେ ରହିଲା ପରେ ତାଙ୍କ ଭିତରେ ବିଚ୍ଛେଦ ହେଇଯିବା କଥା କିମ୍ବା ବିବାହ ହେଇଯିବା କଥା। ଲିଭିଂ ରିଲେସନସିପ ଯୋଉମାନେ ରହନ୍ତି, 2 ବର୍ଷ, 3 ବର୍ଷ, 4 ବର୍ଷ ପରେ ବିଚ୍ଛେଦ ହେଇଯାଏ କିମ୍ବା ବିବାହ ହେଇଯାଏ। ଏ ବିଷୟରେ ଆମର କୌଣସି ମାନେ ମୁଁ ଭାବୁଛି ରିସର୍ଚ୍ଚ କିଛି ହେଇନାହିଁ। ପୋଲିସ ବିଭାଗ ତରଫରୁ, ବିପିଆରଡି ତରଫରୁ, Bureau Police Research and Development, ତାଙ୍କ ତରଫରୁ ଏ ବିଷୟରେ ରିସର୍ଚ୍ଚ କରିବା ଦରକାର। ଏ ଯୋଉ ଲିଭିଂ ରିଲେସନସିପ ହଉଛି, ସେଥିରେ କ୍ରାଇମ କାହିଁକି ହଉଛି, କାହିଁକି ପରସ୍ପର ମଧ୍ୟରେ ସେମାନେ ତାଙ୍କ ମଧ୍ୟରେ ପୁଣି ଘୃଣାଜାତ ହଉଛି, ଆଉ ଘୃଣାଟା ଶତ୍ରୁତାରେ ପରିଣତ ହଉଛି ଏବଂ ଅପରାଧକୁ ଯାଉଛି, ଏଗୁଡ଼ା ବିଷୟ ଗୋଟେ ଦରକାର ଆମର ଡିଟେଲ ଇନଭେଷ୍ଟିଗେସନ ଏବଂ ରିସର୍ଚ୍ଚ ଦରକାର।
ହୁଁ ହୁଁ
ସେ ଗୋଟେ କଥା। ସେକେଣ୍ଡ କଥା ହେଲା, ଏଇ ଯୋଉ ଘଟଣାଟି ଘଟିଲା ଏଥିରେ ନିଶ୍ଚୟ କିଛି ଗୋଟେ ବଡ ଘଟଣା ଘଟି ଯୋଉଟା କୁହା ହଉନି ଯେ ଧାର ମାଗିଲା ମାରିଦେଲା, ନାଇଁ।
ନାଇଁ ସାର୍, ଧାର ମାଗିଲା ନୁହେଁ। ଯିଏ ଅଭିଯୁକ୍ତ ଚନ୍ଦ୍ରମୋହନ, ଯିଏ ଅଭିଯୁକ୍ତ ଚନ୍ଦ୍ରମୋହନ, ସିଏ ଅନୁରାଧାଙ୍କଠୁ 7 ଲକ୍ଷ ଟଙ୍କା ନେଇଥିଲେ ଧାର।
ଯେତେବେଳେ ଅନୁରାଧା ତାଙ୍କର ପଇସା ମାଗିଲେ, ସେତେବେଳେ ସେ ଏଭଳି ହତ୍ୟାକାଣ୍ଡ କରିଥିବା କଥା ଯାହା ସାମ୍ନାକୁ ଆସିଛି।
ପଇସା ମାଗିଲାଠୁ ଇଏ କଣ ମାରିଦବ ଜଣେ? ପଇସା ମାଗିଲା ଜଣେ ତ କେହି କିଛି ଏଗ୍ରିମେଣ୍ଟ କରି ପଇସା ଦେଇନି, ପଇସା ସେମିତି ହାତ ଉଧାରି ଦିଆହେଇଛି।
ଓକେ।
ତେଣୁ ସେ ହାତ ଉଧାରି ଦିଆହେଇଛି, ମାଗିଲା ସେ କହିପାରିଥାନ୍ତା।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଲାଗୁଛି ଯଦି କଡ଼ା ଚାର୍ଜ ଫ୍ରେମ୍ ହେଇ ତୁରନ୍ତ ଏଇସବୁ କେସ୍ ଯୋଉ ସାମ୍ନାକୁ ଆସୁଛି, ଏଇ ସବୁ କେସ୍ରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି କେସ୍କୁ ଟିକେ ରୋକାଯାଇ ପାରିବ କି ଏଭଳି ଘଟଣାକୁ?
କେମିତି କାର୍ଯ୍ୟାନୁଷ୍ଠାନ? ଆପଣ ଯାହା ଆଇନ ଅନୁସାରେ ଅଛି, ସିଆରପିସି, ଆଇପିସି ରେ ଆପଣ ଯାହା ଅଛି ସେଇ ଅନୁସାରେ କାର୍ଯ୍ୟ। ଆପଣ ତ ଆଉ କିଛି ଅଧିକା ଗୋଟେ ଆଇନ, ଆଉ ଗୋଟେ ଆଇନ କଲେ ଯାଇକି ହବ। କିନ୍ତୁ ଏଇ ଯୋଉ ତାଙ୍କୁ ଆପଣ ଚାର୍ଜସିଟ୍ କରିବେ, ଆରେଷ୍ଟ କରିବେ, ଇନଭେଷ୍ଟିଗେସନ କରିବେ, କେସ୍ ରେକର୍ଡ ଲେଖିବେ, ଚାର୍ଜସିଟ୍ କରିବେ, ତାର ବିଚାର ହବ। ତେଣୁ ଆଉ କଡା କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ କଣଟେ କରିପାରିବେ?
ଓକେ। ମ୍ୟାଡାମ, ଆପଣଙ୍କର ମଧ୍ୟ ଶେଷ ରିଆକ୍ସନ ଟିକେ ସଂକ୍ଷେପରେ ନେବାକୁ ଚାହିଁବି।
ଆମର ଲୋକମାନେ କହନ୍ତି।
ଇଏ ଯୋଉ ଲିଭ୍ ଇନ୍ ରିଲେସନସିପ୍ର କୁପରିଣତି ଆମେ ଦେଖୁଛୁ, ବେଶୀ ସଫର ହେଉଛନ୍ତି ମହିଳା, ଯେଉଁଠି ଅଧିକାର କଥା ଆସୁଛି ବା ଯେଉଁଠି କମିଟମେଣ୍ଟ କଥା ଆସୁଛି। ଶ୍ରଦ୍ଧା କେସ୍ରେ କମିଟମେଣ୍ଟ ଥିଲା, ବାହାଘର ପାଇଁ କମିଟମେଣ୍ଟ ମାଗୁଥିଲେ, ସେତେବେଳେ ମର୍ଡର ହେଲା। ଇଏ ନିଜର ଅଧିକାର, ନିଜର ପଇସା ବାପସ ମାଗୁଥିଲେ, ଏଇଠି ମର୍ଡର ହେଲା। କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ମହିଳାମାନଙ୍କୁ ଟିକେ ଅଧିକ କସସ ହେବାର ଆବଶ୍ୟକତା ରହିଛି ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପୂର୍ବରୁ?
ନିହାତି ଭାବେ। ଦେଖନ୍ତୁ, ଆପଣ ଗୋଟେ ଲୋକ ସାଙ୍ଗେ ରହୁଛନ୍ତି ଆଣ୍ଡ ଲିଭ୍ ଇନ୍ ରିଲେସନସିପରେ ଆପଣ ଜାଣିନାହାନ୍ତି ଆପଣ ତା ସାଙ୍ଗେ କେତେ ଦିନ ରହିବେ, ବର୍ଷେ, 2 ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ, କେତେ ବର୍ଷ ରହିବେ। ଆମେ ଗୋଟେ ଲାଇଫ ପାର୍ଟନର କଥା ଯେତେବେଳେ କହୁଛେ, ଆମେ ଗୋଟେ ଲୋକ ସାଙ୍ଗେ ରହିବା କଥା ଚିନ୍ତା କରୁଛେ, we need to be very cautious କି ଆମେ ସେ ଲୋକ ସାଙ୍ଗେ ସେଫ୍ ଅଛେ ନା ନାଇଁ। First of all, safety is what matter. ତ ଆମେ ଯଦି ସେଫ୍ ନାହିଁ, ତ ଆମେ ତା ସାଙ୍ଗେ ରହିକି କଣଟା କରିବା? ଯେମିତି ଆମେ ଶ୍ରଦ୍ଧା କେସରେ ଆପଣ ଏମିତି କହିଲେ କି ସିଏ କମିଟମେଣ୍ଟ ପାଇଁ ଇଏ କଲେ, ତ ଆପଣଙ୍କୁ ଯେତେବେଳେ ଲାଗୁଛି କି ନାଇଁ, ମୁଁ ଏଇ ପାଖରେ ସେଫ୍ ନାହିଁ, ତ ଆମେ ନିହାତି ଭାବେ ଗୋଟେ ମହିଳାଟେ ଦୂରେଇ ଯିବା କଥା ରାଦର ଦେନ୍ ସାମ୍ନା ଲୋକ ଉପରେ ଏତେ ଇମ୍ପୋଜ କରିକି ତାଙ୍କ ଲାଇଫ ଥ୍ରେଟନିଂ।
ରାଇଟ୍, ଆପଣ ଯେମିତି କହୁଛନ୍ତି ମ୍ୟାଡାମ ଯେ ଜୀବନ ବହୁତ ମୂଲ୍ୟବାନ, ପ୍ରଥମେ ନିଜ ଜୀବନ କଥା ଚିନ୍ତା କରନ୍ତୁ, ତାପରେ କୋଉ ବି ରିଲେସନସିପ୍ କଥା ଚିନ୍ତା କରନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ। ବିପିନ ବିହାରୀ ମିଶ୍ର ଆପଣ ଆମ ସହିତ ଆଲୋଚନା କରୁଥିଲେ, ତାକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ। ବଡ଼ କଥା ହେଉଛି ଲିଭ୍ ଇନ୍ ରିଲେସନସିପ୍ରେ ଏଇଭଳି ଅନେକ ଘଟଣା ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, ଯାହାକି ଭାବିବାକୁ ବାଧ୍ୟ କରୁଛି ଲିଭ୍ ଇନ୍ ରିଲେସନସିପ୍ରେ ରହିବା କେତେ ଦୂର ସେଫ୍ ଏବଂ ନିଜ ଜୀବନଟା ବଡ଼ ନା ଲିଭ୍ ଇନ୍ ରିଲେସନସିପ୍ରେ ରହିବା ବଡ଼। ତେଣୁ ମହିଳାମାନେ ଯେଉଁମାନେ କି ବେଶୀ ସଫର କରୁଛନ୍ତି, ଯେଉଁ ସବୁ କେସ୍ ସାମ୍ନାକୁ ଆସୁଛି, ଅନେକ ପ୍ରେମିକ ପ୍ରେମିକାଙ୍କୁ ହତ୍ୟା କରୁଛନ୍ତି, ତ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପୂର୍ବରୁ ଅନେକ ଥର ଭାବନ୍ତୁ ଯେ ଆପଣ କେଉଁଠି ରହୁଛନ୍ତି, କାହା ସାଙ୍ଗରେ ରହୁଛନ୍ତି ଏବଂ ତାପରେ ଯାହା ବି ଡିସିସନ୍ ନିଅନ୍ତୁ।